ମେଡିକାଲ ଭିତରେ ମୃତ ବ୍ୟକ୍ତିଙ୍କୁ ଝଡ଼ାଫୁଙ୍କା। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଝଡ଼ାଫୁଙ୍କା କରୁଛି ଗୁଣିଆ। ଭବାନୀପାଟଣା ମେଡିକାଲରୁ ଆସିଛି ଏଭଳି ଘଟଣା। ମେଡିକାଲ ଶବାଗାରରୁ ଶବକୁ ଜୋର ଜବରଦସ୍ତ ବାହାରକୁ ଟାଣି ଝଡ଼ାଫୁଙ୍କା କରାଯାଉଛି। କେସିଙ୍ଗା ଡୁକେରମୁଣ୍ଡା ଗାଁର ସତୀଶ ଗୋପାଲଙ୍କୁ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ମୃତ ବ୍ୟକ୍ତିଙ୍କୁ ଫେରାଇ ଆଣିବା ପାଇଁ ମେଡିକାଲକୁ ଗୁଣିଆ ଆଣି ଝଡ଼ାଫୁଙ୍କା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ମୃତ ବ୍ୟକ୍ତି କେବେ ପ୍ରାଣ ବଞ୍ଚେଇ ଫେରିବେନି ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମେଡିକାଲ ଭିତରେ ଝଡ଼ାଫୁଙ୍କା କରାଯାଉଛି ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ। ମେଡିକାଲର ଡାକ୍ତରମାନେ ଏହାକୁ ବିରୋଧ କରିଥିଲେ କି ନାହିଁ, କ'ଣ ଥିଲା ଘଟଣାକ୍ରମ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ବିଳମ୍ବିତ ରାତ୍ରିରେ ଏହି ବ୍ୟକ୍ତିଙ୍କର ସାପ କାମୁଡ଼ିଥିଲା ଏବଂ ତାକୁ ପ୍ରଥମେ କେସିଙ୍ଗା ହସ୍ପିଟାଲ ପରେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଆଜି ସକାଳୁ ତାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ଯୋଉଠି ମର୍କ୍ୟୁରୀ ରୁମ୍ ଅଛି ସେଠିକୁ ପଠାଇ ଦେଇଥିଲେ। କିନ୍ତୁ ତାଙ୍କ ପରିବାର ବର୍ଗ ହଠାତ୍ ଗୁଣିଆ ଜଣକୁ ଧରି ଆସି ଆମକୁ ଶବ ଦିଅ, ଆମ ସେ ବ୍ୟକ୍ତି ବଞ୍ଚିଛି, 2 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିବ ଆହୁରି ବୋଲି ତାକୁ ଆଣି ଜୋର ଜବରଦସ୍ତି ସେଠି ଯୋଉ ସିକ୍ୟୁରିଟି ଅଛନ୍ତି ତାଙ୍କୁ ଧକ୍କା ମାରି ଭିତରକୁ ପଶି ଆଣି ଝଡ଼ାଫୁଙ୍କା କରିଥିଲେ। ଫଳରେ ହସ୍ପିଟାଲ ପରିସରରେ ପରିସ୍ଥିତି ଉତ୍ତେଜନା ହୋଇଥିଲା। ପରେ ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ଘଟଣା ଶାନ୍ତ ହୋଇଥିଲା ଏବଂ ପରିବାର ବର୍ଗ ଯୋଉ ଝଡ଼ାଫୁଙ୍କାରୁ ନିବୃତ୍ତ ହୋଇଥିଲେ। ମୋଟାମୋଟି କହିବାକୁ ଗଲେ ଏବେ ବି ଲୋକଙ୍କର ଅନ୍ଧବିଶ୍ୱାସ ରହିଛି ଯେ ଝଡ଼ାଫୁଙ୍କାରେ ସାପ କାମୁଡ଼ା ପରେ ଲୋକଙ୍କୁ ଭଲ ହୋଇଯାଏ ଏବଂ ତାର ବାପା ଯୋଉ ଅଛନ୍ତି ଏବଂ ତାଙ୍କ ଯୋଉ ଗୁଣିଆ ଆସିଥିଲା ସେ ବି କହୁଥିଲା ଯେ ଲୋକ ମରେ ନାହିଁ, ବଞ୍ଚିଥାଏ, ସାପ କାମୁଡ଼ା ପରେ ମୃତ୍ୟୁ ତାର 2 ଘଣ୍ଟା ପର୍ଯ୍ୟନ୍ତ ଜୀବନ ଥାଏ, ତେଣୁ ତାକୁ ଝଡ଼ାଫୁଙ୍କା କଲେ ବଞ୍ଚେ। ଏଇଭଳି ଯୋଉ ଅନ୍ଧବିଶ୍ୱାସ ରହିଛି ତାକୁ ନେଇ କରିଥିଲେ। କିନ୍ତୁ ଡାକ୍ତର ଯୋଉ କର୍ତ୍ତୃପକ୍ଷ ସେମାନେ ବିରୋଧ କରିଥିଲେ। ବିରୋଧ କରିବା ସତ୍ତ୍ୱେ ପରିବାରଙ୍କର ଜୋର ଜବରଦସ୍ତିରେ ଏହି ଘଟଣା ଘଟିଥିଲା।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।